ଆସିକା ହରିହର ହାଇସ୍କୁଲଠାରେ 49ତମ ରାଜ୍ୟସ୍ତରୀୟ କନିଷ୍ଠ ବାଳକ ଓ ବାଳିକା କବାଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଆନୁଷ୍ଠାନିକ ଭାବେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ରୂପେ ବ୍ରହ୍ମପୁର ବିଧାୟକ ବିକ୍ରମ କେଶରୀ ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ।
3 ଦିନ ଖେଳ ଚାଲିବ। ତାଙ୍କ ପାଇଁ କ୍ରୀଡ଼ାର ବିକାଶ ନେବା ପାଇଁ ସରକାରଙ୍କ ତରଫରୁ ଇଣ୍ଡୋର ଷ୍ଟାଡିୟମ ଗୋଟେ କରାଯାଉଛି। ତା ସହିତ ସବୁ ପ୍ରତି ସ୍କୁଲରେ ମଧ୍ୟ ତାଙ୍କର ସୁଯୋଗ ଖେଳିବା ପାଇଁ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜସ୍ତରରେ ଆମ ପିଲାମାନଙ୍କ ପାଇଁ ଯେକୌଣସି ଜାଗାରେ ତାଙ୍କର ଖେଳର ସୁଯୋଗ ଦେବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ନିର୍ଦ୍ଦେଶ ଦେଇଛନ୍ତି ଓ ତାଙ୍କୁ ସହଯୋଗ କରୁଛନ୍ତି।
ପ୍ରତିଯୋଗିତାରେ ବାଳକ ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ନିର୍ମିତ କୋର୍ଟ ଆୟୋଜନ କରାଯାଇଥିଲା। ପ୍ରଥମ ମ୍ୟାଚ୍ରେ ଗଞ୍ଜାମ ବାଳିକା କବାଡ଼ି ଦଳ ସହିତ ବାଲେଶ୍ୱର ବାଳିକା କବାଡ଼ି ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ ଶେଷରେ ମଧ୍ୟ ଏକ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସିକା ସପ୍ତରଙ୍ଗ ଆନୁକୂଲ୍ୟରେ ହିଞ୍ଜିଳିକାଟୁର ନୃତ୍ୟମ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏହା ସହ ରୁଚି ପକ୍ଷରୁ ବିଭିନ୍ନ ଖେଳ ସମ୍ବନ୍ଧୀୟ ପ୍ରତିଯୋଗିତା, କୁଇଜ୍ ପ୍ରଶ୍ନ କରାଯାଇ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା।
ଆପଣ ଜାଣିଥିବେ, ଆସିକା ଏକ ଐତିହ୍ୟ ସମ୍ପନ୍ନ ସହର। ଏଠାରେ ବହୁ ପ୍ରତିଭାବାନ ଖେଳାଳିମାନେ ଅଛନ୍ତି, ଯାହାକି ଜିଲ୍ଲା ଏବଂ ରାଜ୍ୟ ଏବଂ ଦେଶରେ ବହୁତ ଗୁଡ଼ାଏ ନାଁ କମେଇଛନ୍ତି। ଏବଂ ଆମେ ଆଜି ନିଜକୁ ସୌଭାଗ୍ୟ ମନେ କରୁଛୁ, ଆମ ଆସିକା ସହରରେ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ହେଉଛି ଏବଂ ସମସ୍ତ ଖେଳାଳି ବୃନ୍ଦଙ୍କୁ ଆମ ଶୁଭେଚ୍ଛା, ଅଭିନନ୍ଦନ। ବହୁତ ଭଲ ଖେଳ ଖେଳନ୍ତୁ ଏବଂ ଆଗକୁ ନାଁ କରନ୍ତୁ, ଆମ ରାଜ୍ୟର ନାଁ କରନ୍ତୁ।
ଆସିକାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।